ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମସ୍ଥିତ ଗଡ଼ଜାତ ଭବନଠାରେ ନିଖିଳ ଉତ୍କଳ ଅନୁଦାନପ୍ରାପ୍ତ 488 ବର୍ଗ ଶିକ୍ଷକ ଓ କର୍ମଚାରୀ ସଂଘ ପକ୍ଷରୁ ଏକ ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଯେଉଁ ସମ୍ମିଳନୀରେ ଦୁଇ ଦଫା ଦାବି ନେଇ ରାଜ୍ୟ ସରକାରଙ୍କୁ ଅଳି କରିଛି ରାଜ୍ୟ ଶିକ୍ଷକ ଓ କର୍ମଚାରୀ ସଂଘ। ଅବସରକାଳୀନ ପେନ୍ସନ୍ ଓ ଚାକିରି ଜନିତ ସର୍ତ୍ତାବଳୀ ଭଳି ଦାବି ଉପସ୍ଥାପନ କରିଛି ସଂଘ। ସଂଘର ରାଜ୍ୟ ସଭାପତି ମାନସ ପୁରୋହିତଙ୍କ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶିକ୍ଷକ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ସରକାର 488 ବର୍ଗ ଶିକ୍ଷକ ଓ କର୍ମଚାରୀ ସଂଘର ଦାବି ପୂରଣ ନ କଲେ ଆଗାମୀ ଦିନରେ କଲେଜଗୁଡ଼ିକରେ ଶିକ୍ଷକ ଓ କର୍ମଚାରୀ ଶୂନ୍ୟ ହୋଇଯିବ ବୋଲି ସଂଘ ଚେତାବନୀ ଦେଇଛି। ତେବେ ତୁରନ୍ତ ରାଜ୍ୟ ସରକାର ହଜାର ହଜାର ଶିକ୍ଷକ ଓ କର୍ମଚାରୀମାନଙ୍କର ଦାବିକୁ ପୂରଣ କରିବା ପାଇଁ ସେମାନେ ନିବେଦନ କରିଛନ୍ତି।
25-30 ବର୍ଷ ସବୁ ଆମେ ଚାକିରି କରି ସାରିଲା ପରେ ମଧ୍ୟ ଦୁଃଖର ବିଷୟ ଯେ ଏପର୍ଯ୍ୟନ୍ତ ଆମର ଚାକିରି ସର୍ତ୍ତାବଳୀ ଆମକୁ ଦିଆଯାଇନି। ବହୁତ ଆମର ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ କର୍ମଚାରୀମାନେ ସବୁ ଖାଲି ହାତରେ ରିଟାୟାରମେଣ୍ଟ କରିଯାଉଛନ୍ତି। ଏପରିକି 2017 ଜିଓ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଯେଉଁ ଅନୁଦାନ ପ୍ରକ୍ରିୟା ଆରମ୍ଭ କରିଥିଲେ, ସେ ପୂର୍ଣ୍ଣ ଅନୁଦାନରେ ମଧ୍ୟ ଚାକିରି ସର୍ତ୍ତାବଳୀ ଯୋଡ଼ା ହେଇ ଏପର୍ଯ୍ୟନ୍ତ ପାଇଲାନି। 2022, 5 ବର୍ଷ ହେଇଗଲାଣି। ଏଣୁ ମୁଖ୍ୟମନ୍ତ୍ରୀକୁ ଆମେ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ସେ ଏଇ ଆମର ଚାକିରି ସର୍ତ୍ତାବଳୀ, ପେନ୍ସନ୍ ଏବଂ କମନ୍ କ୍ୟାଡର ଏଇ ତିନିଟା ଦାବିକୁ ପୂରଣ କରନ୍ତୁ।
We are all eligible to get all service benefits and pension after retirement, but government has not yet introduced it. So I request the Honorable CM to introduce pension and service condition for the 488 category colleges, lecturers and employees.
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।